ପୁନରାବୃତ୍ତି। ଦିନ ଯାଇ ରାତି ହୋଇଗଲା, ନିର୍ଦ୍ଧାରିତ ସମୟ ମଧ୍ୟ ଗଡ଼ିଗଲା, ତଥାପି ଚାଲିଲା ବିଧାନସଭା। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଏବଂ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍କୁ ନେଇ ଗତକାଲି ରାତି ସାରା ଚାଲିଲା ଗୃହ। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ, ତେବେ ନଥିଲେ ବିରୋଧୀ ଦଳ ନେତା। ଆଟାକ୍ ଏବଂ କାଉଣ୍ଟର ଆଟାକ୍ ମଧ୍ୟରେ ପାସ୍ ହୋଇଥିଲା ଦୁଇ ଦୁଇଟି ବିଲ୍। ତେବେ ସସ୍ପେଣ୍ଡ ଯୋଗୁଁ ନଥିଲେ କଂଗ୍ରେସ ବିଧାୟକ, ତେଣୁ ଆପତ୍ତି ଉଠାଇଛି ଦଳ। ହେଲେ ବିଜେପି କହିଛି ରାଜନୈତିକ ଫାଇଦା ନେବା ପାଇଁ ଚାହୁଁଛି କଂଗ୍ରେସ।
ବିଧାନସଭା ଇତିହାସର ପୁନରାବୃତ୍ତି। ରାତି ସାରା ଚାଲିଲା ବିଧାନସଭା। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଉପରେ ସରଗରମ ଆଲୋଚନା। ବିନା କଂଗ୍ରେସରେ ଦୁଇ ଦୁଇଟି ବିଲ୍ ଗୃହୀତ। ସବୁଦିନ ପରି ବୁଧବାର ବି ସକାଳ 10:30ରେ ବିଧାନସଭା ଆରମ୍ଭ ହୋଇ ପ୍ରଶ୍ନକାଳ, ଶୂନ୍ୟକାଳ ଓ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ସ୍ୱାଭାବିକ ରହିଲା। ଆଉ ଅପରାହ୍ନ 4ଟାରେ ଉଚ୍ଚଶିକ୍ଷାମନ୍ତ୍ରୀ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଆଗତ କରିବା ପରେ ଆରମ୍ଭ ହୋଇଥିଲା ଆଲୋଚନା। ନିୟମ ମୁତାବକ ରାତି 9ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିବାର ବ୍ୟବସ୍ଥା ରହିଛି। କିନ୍ତୁ ସମୟ ବଢ଼ିବା ସହ ସ୍ୱତନ୍ତ୍ର ମୋସନ ଜରିଆରେ ଗୃହ କାର୍ଯ୍ୟ ବୃଦ୍ଧି କରିଥିଲେ ବାଚସ୍ପତି। ଏହାପରେ ଘଣ୍ଟା ପରେ ଘଣ୍ଟା ଗୃହ କାର୍ଯ୍ୟ ବୃଦ୍ଧି ହେବା ସହ ରାତି ସାରା ଚାଲିଥିଲା ବିଧାନସଭା। କେବଳ ବିଜେଡି ବିଧାୟକ ଅରୁଣ ସାହୁ 3 ଘଣ୍ଟା 5 ମିନିଟ୍ ଆଲୋଚନାରେ ଭାଗ ନେଇଥିଲେ। ଆଉ ସଂଶୋଧନ ପାଇଁ ଆସିଥିବା ସବୁ କ୍ଲଜ୍ ଉପରେ ବିସ୍ତୃତ ତଥ୍ୟ ରଖି କାଉଣ୍ଟର କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଲୋଚନା ବେଳେ ବିରୋଧୀ ଓ ଶାସକ ଦଳର ଅଧିକାଂଶ ସଦସ୍ୟ ଉପସ୍ଥିତ ଥିବାବେଳେ ରାତିସାରା ଗୃହରେ ଉପସ୍ଥିତ ରହିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଅନୁପସ୍ଥିତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ଏବେ ରାତି ଯାକ ଚାଲିବା ନଜିର ବି ଅଛି, କିନ୍ତୁ ଏବେ ଦୀର୍ଘ ବର୍ଷ ଧରି ରାତି ଯାକ ଚାଲିନଥିଲା, କାହିଁକି ନା ଆମର ଆସେମ୍ବଲି ଗୋଟେ ରୁଲ୍ ପାସ୍ ହେଇଯାଇଛି ଯେ ଅତି ବେଶୀ ରାତି 9ଟା ଯାଏ ଚାଲିପାରିବ। ତେଣୁକରି ଆଜି ପୁଣି ସରକାର ଦଳ ମୋସନ ଆଣିକି ଏବଂ ସମୟ ବଢ଼େଇକି ବିଲ୍ଟା ପାସ୍ କଲେ ଜବରଦସ୍ତିଆ କରିକି।
ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଆଇନ ପ୍ରଣୟନ ହେଉଛି, ଆମେ ସମସ୍ତଙ୍କୁ ସୁଯୋଗ ଦେବାକୁ ଚେଷ୍ଟା କରୁଥିଲୁ ଏବଂ ବିସ୍ତୃତ ଭାବରେ ମଧ୍ୟ ଆଲୋଚନା କରାଯାଇଥିଲା। ସେଥିପାଇଁ ହୁଏତ ବିଳମ୍ବ ହେଇଛି। ତଥାପି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ବିଧାନସଭା ତାହାକୁ ପାରିତ କରିଛି।
ସେପଟେ ବିନା କଂଗ୍ରେସରେ ପାରିତ ହୋଇଗଲା ଦୁଇ ଦୁଇଟି ବିଲ୍। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍, ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ 2025 ପାରିତ ହୋଇଛି। ତେଣୁ ଉଭୟ ସରକାର ଏବଂ ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ। ନେତା କହିଛନ୍ତି, କଂଗ୍ରେସକୁ ଡରି ସରକାର ଆଗୁଆ ବିଧାନସଭା ବନ୍ଦ କରିଦେଲେ। ବିଜେଡି ବିଜେପି ଏକ ବୋଲି କହିଛନ୍ତି ତାରା ବାହିନୀପତି। ସେପଟେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, କଂଗ୍ରେସ ଆଣିଥିବା ଅଭିଯୋଗ ଅମୂଳକ। ଆଉ ବିଜେପି ବିଧାୟକ ଲକ୍ଷ୍ମଣ ବାଗ କହିଛନ୍ତି, ରାଜନୈତିକ ଫାଇଦା ନେବା ପାଇଁ ଉଦ୍ୟମ କରୁଛି କଂଗ୍ରେସ।
ଆମ ସିନିୟର ଲିଡରକୁ ସସ୍ପେଣ୍ଡ କଲେ, ତା ପରବର୍ତ୍ତୀ କାଳରେ ଆମକୁ ସମସ୍ତ 12 ତାପରେ ସମ୍ପୂର୍ଣ୍ଣ 14କୁ ବି ସେମାନେ ସସ୍ପେଣ୍ଡ କଲେ। ଦେଖନ୍ତୁ, ଆଉ 2 ଦିନ କାଳ ଆମର ବିଧାନସଭା ଚାଲିଥାନ୍ତା। ବିଧାନସଭା ଚାଲିଥିଲେ ଯୋଉଟା ଆଲୋଚନା ହେଇନଥିଲା, ଆମେ ଯୋଉ ଇସ୍ୟୁକୁ ଆଗକୁ ନେବାର ଥିଲା, ଆମେ ନିଶ୍ଚିତ ଭାବରେ କାଲି ଆମେ ଉପସ୍ଥାପନ କରିଥାନ୍ତୁ। କିନ୍ତୁ ସରକାର ସତ୍ୟର ସାମ୍ନା କରିପାରିଲେ ନାହିଁ ଆଉ 2 ଦିନ ଆଗରୁ ବିଧାନସଭାକୁ ବନ୍ଦ କଲେ।
12 ଘଣ୍ଟା 30, 12.5 ଘଣ୍ଟା ଯାକେ ଡିସ୍କସନ କଣ ପାଇଁ କଲୁ? 20ଟା ଆମେଣ୍ଡମେଣ୍ଟ ଆମେ ଦେଇଛୁ। କଂଗ୍ରେସ ଗୋଟିଏ ବି ଆମେଣ୍ଡମେଣ୍ଟ ଗତ ଥର ଦେଇନଥିଲା, ଏଥର ବି ଦେଇନାହିଁ। ଏ ବିଲଟା ତ ବିଫୋର ଦି ହାଉସ ରହିଛି, ଗଲା ସେସନ ମଧ୍ୟ, ସେକେଣ୍ଡ ସେସନ ମଧ୍ୟ ରହିଛି। ତେଣୁକରି that shows the bankruptcy of Congress in Odisha.
ଓଡ଼ିଶାରେ କଂଗ୍ରେସ ଦଳର ସଦସ୍ୟମାନେ ଲୋକଙ୍କୁ ଠକିଲା ଭଳି କାର୍ଯ୍ୟ କରୁଛନ୍ତି, ନିଜେ ନିଜ ଠକରେ ପଡ଼ି ଆସିଲେ। କାହିଁକି? ପଲିଟିକାଲ ମାଇଲେଜ ନେବା ପାଇଁ।
ବଜେଟ୍ ଅଧିବେଶନରେ ମୋଟ 28ଟି କାର୍ଯ୍ୟଦିବସ ଥିବାବେଳେ 25ଟି କାର୍ଯ୍ୟଦିବସ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ବି ଗୃହ ସାରା ରାତି ଚାଲିବାର ନଜିର ରହିଛି। 1999ରେ ଲଗାତାର 3 ଦିନ ଧରି ଗୃହ କାର୍ଯ୍ୟ ଚାଲିଥିବା ବେଳେ 2003ରେ ପୋଲିସ ବିଲ୍ ଆଲୋଚନା ବେଳେ ବି ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।